ଝଟକିଲେ ସୁପରମ୍ୟାନ ନବୀନ, ଦେଶରେ ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବଢୁଛି କୀର୍ତ୍ତିର ଫର୍ଦ୍ଦ। ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ସିଏମ୍ ଲିଷ୍ଟର ଶୀର୍ଷରେ। ରାଜ୍ୟର 71.1% ଲୋକଙ୍କ ପସନ୍ଦ। କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା। ମହାମାରୀ ମୁକାବିଲାରେ ବି ମାହିର। ନିଆରା ନେତୃତ୍ୱ, ନିଆରା ବ୍ୟକ୍ତିତ୍ୱ। ରାଜ୍ୟ ଚିନ୍ତାରେ କଟୁଛି 24 ଘଣ୍ଟା। ନବୀନଙ୍କ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟାନ୍ୱୟକୁ ସବୁଠି ପ୍ରଶଂସା। ବିପର୍ଯ୍ୟୟ ପରିଚାଳନାରୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଗମନାଗମନ, ରାଜ୍ୟରୁ ଦେଶ, ବିଶ୍ୱରୁ ଦେଇଛି ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍। ମୁଖ୍ୟମନ୍ତ୍ରୀତ୍ୱ ମୁକୁଟରେ ବାରମ୍ବାର ଯୋଡ଼ି ହୋଇଛି ପ୍ରଶଂସା। ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ବିଭିନ୍ନ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଆଶାୟୀ। ଆସନ୍ତାକାଲି ଯାଞ୍ଚ, 25ରେ ଆସିବ ଚୂଡ଼ାନ୍ତ ତାଲିକା। କରୋନା କଟକଣାରେ ଘର ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରିବେ ପ୍ରାର୍ଥୀ। ସେପଟେ ଉମରକୋଟ ସେମଳା ପଞ୍ଚାୟତର 450 ଲୋକଙ୍କ ନାଁ ଭୋଟର ଲିଷ୍ଟରେ ନଥିବା ଅଭିଯୋଗ। କୋଟିଆ ଜିଲ୍ଲା ପରିଷଦ ସଭ୍ୟ ପାଇଁ ସର୍ବଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ। ସେପଟେ ବିଭିନ୍ନ ସ୍ଥାନରେ ଯୁବ ବୟସ୍କ ଟକ୍କର। ଗାଁ ବିକାଶର ମଙ୍ଗ ଧରିବାକୁ ବାହାରିଲେ 75 ବର୍ଷୀୟ ବୃଦ୍ଧା। ସମିତି ସଭ୍ୟା ପାଇଁ ନାମାଙ୍କନ କଲେ ଭଦ୍ରକ ଜିଲ୍ଲା ଏରଣା ପଞ୍ଚାୟତର ମିନତୀ ବଳ। ଲାଠିକଟା ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ବିଟେକ୍ ଛାତ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ। ଦୀର୍ଘ 50 ବର୍ଷ ପରେ ଜାତୀୟ ଯୁଦ୍ଧ ସ୍ମାରକୀ ଦିବସ ଏକାଠି ପ୍ରଜ୍ୱଳିତ ହେଲା ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତି। 50 ବର୍ଷ ପରେ ବଦଳିଲା ଇତିହାସ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଶହୀଦ ବ୍ରିଟିଶ ଭାରତୀୟ ସୈନ୍ୟଙ୍କ ସ୍ମୃତିରେ ପ୍ରତିଷ୍ଠା ହୋଇଥିଲା ଇଣ୍ଡିଆ ଗେଟ୍। 1972ରୁ ଜଳି ଆସୁଥିଲା ଅମର ଯବାନ ଜ୍ୟୋତି। ଏକ ହେଲେ ଜଗତସିଂହପୁର ଜିଲ୍ଲା ଢିଙ୍କିଆବାସୀ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ସମର୍ଥନ। ଭବିଷ୍ୟତ ପିଢ଼ି ଏବଂ ଅଞ୍ଚଳର ବିକାଶକୁ ଗୁରୁତ୍ୱ। ମେଗା ପ୍ଲାଣ୍ଟ ପାଇଁ ଛାଡ଼ିଲେ ପାନ ବରଜ। ଜିଲ୍ଲା ପ୍ରଶାସନର ଜମି ଅଧିଗ୍ରହଣ ତ୍ୱରାନ୍ୱିତ। 257 ହିତାଧିକାରୀଙ୍କୁ ମିଳିଲା କ୍ଷତିପୂରଣ। ଇଡ୍କୋ ପକ୍ଷରୁ ପାଚେରୀ ନିର୍ମାଣ ଆରମ୍ଭ। ପ୍ରତାରଣା ପାଲଟିବ କି ପ୍ରତିଶ୍ରୁତି? କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି। ମଉଳୁଛି ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ଆଶା। ଜିଲ୍ଲା ପ୍ରଶାସନ ଅସ୍ଥାୟୀ କୋଠା ଏବଂ 8 ଏକର ଜମି ଯୋଗାଇଥିଲେ ମଧ୍ୟ ମିଳୁନି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରୁ ସ୍ପଷ୍ଟ ସୂଚନା। ବଢୁଛି ଲୋକଙ୍କ ଅସନ୍ତୋଷ। ମାଲକାନଗିରିରେ ମଡେଲ ସ୍କୁଲ 5T ଅଧୀନରେ ବଦଳିଲା କାଲିମେଳା ସରକାରୀ ବିଦ୍ୟାଳୟର ଚିତ୍ର। ସ୍ମାର୍ଟ କ୍ଲାସରୁମ୍ ସହିତ ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲ୍ୟାବ୍। ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ବ୍ୟବସ୍ଥା। ସ୍ମାର୍ଟ ବୋର୍ଡରେ ପଢୁଛନ୍ତି ପିଲା। 43 ବର୍ଷର ପୁରୁଣା ସ୍କୁଲକୁ ଦେଖିବା ପାଇଁ ଧାଇଁ ଆସୁଛନ୍ତି ପୁରାତନ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କୁ ପ୍ରଶଂସା।